ଅମ୍ପନ, ତିତଲି, ହୁଡ଼ହୁଡ଼, ଫନି, ତାପରେ ଆଇଲା ଦାନା। କିନ୍ତୁ ଆଉ ଦାନା ଆଉ ଓଡ଼ିଶାରେ କନା ନାହିଁ, ଦାନା ଉଡ଼େଇକି ନେଇପାରିବନି। ଯେ ଦାନାର ଲାଇଭ୍ ଦୃଶ୍ୟ ଓଡ଼ିଶାବାସୀ ଝୁରୁଛନ୍ତି ଅରିନ୍ଦମକୁ। ଅରିନ୍ଦମ ଯେଉଁ ବଢ଼ିଆ ସେ ସାମ୍ନା କରେ ବାତ୍ୟା, ସାମ୍ନାରେ ଯେଉଁ ପବ୍ଲିକ ଦେଖାଏ, ଲାଇଭ୍ ଦୃଶ୍ୟ ଦେଖାଏ, ଲାଇଭ୍ ଚିତ୍ର ଦେଖାଏ, ଯେତେ ଜଡ଼ି ତୋଫାନ ପବନ ଆସୁ ସେ ଲାଇଭ୍ ଛିଡ଼ା ହେଇକି ଯେଉଁ ଦେଖାଏ, ସେଇଟା ସାରା ଓଡ଼ିଶାବାସୀ ଏବେ ମନେ ପଡ଼ିଥିବ, ଆପଣମାନେ ବି ମନେ ପଡ଼ିଥିବ। ମୋ ଛାତି ଭିତରେ ତ ତନକା ତନକା ମାନେ ପଶି ଯାଉଛି ଯେ ମୁଁ ସେଇ ଅରିନ୍ଦମ ଯେଉଁ ଲାଇଭ୍ ଦୃଶ୍ୟକୁ ଦେଖିବା, ଯେଉଁ କହିବା ଶୈଳୀଟାକୁ ମୋର ମନେ ପଡ଼ିଯାଉଛି। ଯେତେବେଳେ ଆଜ୍ଞା 1999 ମସିହା ମହାବାତ୍ୟା ହେଇଥିଲା, ସେଇ ଟାଇମ୍ରେ ଏମିତି ମିଡ଼ିଆ ନଥିଲା, କିନ୍ତୁ ଆମେ ସେ ଟାଇମ୍ରେ ସାମ୍ନା କରିଥିଲୁ ବାତ୍ୟା, କିନ୍ତୁ ଏମିତିକା ବାତ୍ୟା ସାମ୍ନା କରିନଥିଲୁ। ଯେତେବେଳେ ବି ବାତ୍ୟା ହୁଏ ସେ ଲାଇଭ୍ ଆଗେ ଦେଖେଇବା, ତାଙ୍କର ଯେଉଁ କହିବା ସାରା ଓଡ଼ିଶାବାସୀ ବହୁତ ପସନ୍ଦ କରିଥିଲେ। କିନ୍ତୁ ସେ ଯେଉଁ ସାହସ ଦେଖେଇକି ଯେଉଁ ମହାନଦୀରେ ଯେଉଁ ଆତି ଉଦ୍ଧାର କରିବାକୁ ଯାଇକି ତା ଜୀବନକୁ ବାଜି ଲଗେଇକି ଆମ ଗହଣା ଯେଉଁ ଚାଲି ଯାଇଛି, ସେଇଥିପାଇଁ ତ ଆମ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ତାଙ୍କ ଜୀବନଟାକୁ ଅମର ହେଇକି ଥାଉ, ତାଙ୍କ ଆତ୍ମାଟାକୁ ଅମର ହେଇକି ଥାଉ। ସାରା ଓଡ଼ିଶାବାସୀଙ୍କ ପାଖରେ ବି ତା ଯେଉଁ ଲାଇଭ୍ ଦୃଶ୍ୟଟା ବି ମନେ ପଡ଼ିଥିବ। ଏବେ ବି ଯେଉଁ ଅମ୍ପନ, ଯେଉଁ ଏବେ ଯେଉଁ ଏଇ ଆମର ଯେଉଁ ଅମ୍ପନ ହଉ, ତିତଲି ହଉ, ହୁଡ଼ହୁଡ଼ ହଉ, ସେଇ ଯେଉଁ ବାତ୍ୟା କଥା ମନେ ପଡ଼ିଲା ବେଳକୁ, ମନେ ପକେଇଲା ବେଳକୁ ମାନେ କାଲି ଛାତି ଭିତରେ ଧନକା ଧନକା ପଶି ଯାଉଛି। ଏଇ ଯେଉଁ ଆମର ଯେଉଁ ଦାନା କଥା କହୁଛି, ଦାନା ଯେତେବେଳେ ଆସିଲା ସେ ଯଦି ଥାଆନ୍ତା ଏବେ ଲାଇଭ୍ ଦୃଶ୍ୟ ବି ଆପଣମାନେ ଉପଭୋଗ କରିକି ଦେଖିପାରିଥାନ୍ତେ। କିନ୍ତୁ ଏବେ ଯେଉଁ ଓଟିଭିରେ ଯେତିକି ମନୋଜ ହୁଅନ୍ତୁ କିମ୍ବା ସେ ଯେଉଁ କପିଳେନ୍ଦ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ ଯାଇଛନ୍ତି, କିନ୍ତୁ ଏମିତି ଲାଇଭ୍ ଆଜ୍ଞା ଦେଖେଇ ପାରୁନାହାନ୍ତି। କିନ୍ତୁ ଯେତେବେଳେ ଥିଲା ଆମର ଅରିନ୍ଦମ ଥିଲା, ଯେଉଁ ଲାଇଭ୍ ଦୃଶ୍ୟ ଉପଭୋଗ କରିକି ଓଡ଼ିଶାବାସୀ ସମସ୍ତେ ଦେଖୁଥିଲେ ଯେ ଏମିତିକା ଗୋଟେ ସାହସୀୟ ସାମ୍ବାଦିକ ଥିଲା, ସିଏ ତା ଜୀବନକୁ ବାଜି ଲଗେଇକି ଯାଇ ଛିଡ଼ା ହେଇ ପଡ଼ିବ, ଯେତେ ବଡ଼ ବାତ୍ୟା ଆସୁ କିନ୍ତୁ ସେ ସାମ୍ନା କରିକି ଲାଇଭ୍ ଦୃଶ୍ୟ ଦେଖେଇବାଟା ସିଓରଲି ଆଜ୍ଞା। କିନ୍ତୁ ଏମିତି ସାମ୍ବାଦିକ ଆଉ ନାହାନ୍ତି। ଏତେ ବଡ଼ ସାହସିକ ସାମ୍ବାଦିକ ଯାଇଛି ଆମ ଗହଣାରେ, ସେଇପାଇଁ ଆମ ମୋ ମତରେ ତ ବହୁତ ଦୁଃଖିତ ଆଜ୍ଞା। ଆପଣ ଯେଉଁ ଏଇ ଭିଡ଼ିଓ ଏଇ କଥାଟାକୁ ଶୁଣିକି ବି ଆପଣ ଯଦି ଆପଣଙ୍କ ହୃଦୟକୁ ଯଦି ଛୁଇଁଥିବ, ତାହେଲେ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଏଇ ଯେଉଁ ଆମର ଦାନା ଯେଉଁ ଲାଇଭ୍ ଦୃଶ୍ୟଟାକୁ ଆପଣ ଯେତିକି ଦେଖୁଛନ୍ତି, ଏବେ ଯେତିକି ସାମ୍ବାଦିକ ଯାଇକି ଦେଖଉଛନ୍ତି, କିନ୍ତୁ ତା ବଢ଼ିଆ କେହି ଦେଖଉନାହାନ୍ତି। ମୁଁ ଯାହା ଦେଖିଲିନି, ଯେତିକି ଅଛନ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁର, ସିଆଡ଼େ ପାରାଦୀପ, ସବୁ ରାଜକନିକା, ଯେତିକି ଲାଇଭ୍ ଦେଖେଇବା ପାଇଁ ଯାଇଛନ୍ତି, ସେ ତାରି ବଢ଼ିଆ କି ଆଜ୍ଞା ଲାଇଭ୍ ଦେଖେଇ ପାରୁନାହାନ୍ତି। ସେଇଥିପାଇଁ ମୋର ଏଇଟା ମନେ ପଡ଼ିଗଲା ଯେ ଯେଉଁ ଆମ ଯେଉଁ ଅରବିନ୍ଦ ବୋଲି ଯେଉଁ ଗୋଟେ ସାମ୍ବାଦିକ ଥିଲା, ଏତେ ସାହସୀୟର ସାମ୍ନା କରିକି ଯେତେ ବଡ଼ ମାନେ ସାଇକ୍ଲୋନିକ୍ ଆସୁ ସେ ଲାଇଭ୍ ଦୃଶ୍ୟଟାକୁ ଦେଖେଇବାଟା ଥୟ ଓଡ଼ିଶାବାସୀ।